ହେବ। ବେଳରୁ ହୁସିଆର ହେଇଯାଅ, ବେଳରୁ ହୁସିଆର ହେଇଯାଅ, ବେଳରୁ ହୁସିଆର ହେଇଯାଅ। ଧନ୍ୟବାଦ।
ସିଟି ବସ୍, ମୋ ବସ୍ କର୍ମଚାରୀ, ଡ୍ରାଇଭର ଏବଂ କଣ୍ଡକ୍ଟର ଗଣଧାରଣା କରୁଛନ୍ତି। କ୍ରୁଟ୍ ଅଫିସ ସାମ୍ନାରେ ଗଣଧାରଣା କରୁଛନ୍ତି। କ'ଣ ରହିଛି ତାଙ୍କର ମୁଖ୍ୟ ଦାବି ଏବଂ କ'ଣ ରହିଛି, ତାଙ୍କଠାରୁ ଶୁଣିବା। ମ୍ୟାଡ଼ାମ।
ଆମର ମୁଖ୍ୟ ଧାରଣା ଯେ ଯେଉଁମାନେ ଆମକୁ ଯୌନ କେଳେଙ୍କାରୀ ବା ଯୌନ ନିର୍ଯାତନା ଦେଉଛନ୍ତି, ଫାଷ୍ଟ ତାକୁ ବହିଷ୍କାର କରାଯାଉ। ସେମାନେ ଯେପର୍ଯ୍ୟନ୍ତ ବହିଷ୍କାର ନ ହେଇଯାଇଛି, ମୁଁ ତ କିଛିଟା ଗାଇଡ଼ମାନଙ୍କ କଥା କହିବିନି, ଲେଡ଼ି ଗାଇଡ଼ଙ୍କର, ଯେହେତୁ ସେ ମୋ ନାଁରେ 30 ଗାଇଡ଼ ଯାଇକି ମୋ ନାଁରେ ସ୍ୱର ଉଠେଇଥିଲେ। ସେମାନେ ସେଫ୍ଟି ଅଛନ୍ତି, ସେମାନେ ବହୁତ ସୁରକ୍ଷିତରେ ଡ୍ୟୁଟି କରୁଛନ୍ତି। ସିଏ ଯେହେତୁ ଗୋଟେ ଗାଡ଼ିରେ ଯାଇଥିଲେ, ଯେଉଁ ଗାଡ଼ିରେ ସ୍ପେୟାର ଗାଡ଼ିରେ, ସେ ଗାଡ଼ି ମଧ୍ୟ ବୋଧହୁଏ ତାଙ୍କୁ ନବାଣିଆ କରୁଛି। ଯେହେତୁ ଆମେ ରାତିରେ ଡ୍ୟୁଟି ସାରିବା ସମୟରେ ଆମକୁ ଗୋଟେ ସ୍ପେୟାର ଗାଡ଼ି ସାହାଯ୍ୟ କରିବନି ନେଇକି ରୁମ୍ ତକ ଛାଡ଼ିବା ପାଇଁକା, ସେଇ ସ୍ପେୟାର ଗାଡ଼ି କେମିତି ଗଲା ମହିଳା ଥାନା? ଆଉ ତାର ପ୍ରଥମ ହାତ କିଏ ଅଛି? ସେ ଗାଡ଼ି କିଏ ପଠେଇଦେଲା, କାହିଁକି ପଠେଇଦେଲା?
ବର୍ତ୍ତମାନ ଆପଣ ଡ୍ୟୁଟିରେ ଅଛନ୍ତି ନା ଡ୍ୟୁଟି?
ଡ୍ୟୁଟିରେ ନାହିଁ। ମାସେ ହେଲା ମୋତେ ଏମିତି ରୁମ୍କୁ ଡାକିଲେ, ରୁମ୍ର ପାର୍ଟନର କରିବା ପାଇଁ ଡାକିଲେ, ବାଟରେ ଟଣା ଘୋଷରା କଲେ, ମେଣ୍ଟାଲି ହାରାସମେଣ୍ଟ ହେଇକି ମୁଁ ରେଜିଲେସନ୍ ଲେଖିଛି। ଆଉ ମୁଁ ରେଜିଲେସନ୍ ମଧ୍ୟ ମେନସନ୍ କରିଛି, ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଛି ବୋଲି ରେଜିଲେସନ୍ ଦେଇଛି। ସିଏ ମଧ୍ୟ ମୋତେ କ୍ଲିୟରାନ୍ସ, ଆମର କାନୁ ସାର୍ ଯିଏ ମୋଠୁ ରେଜିଲେସନ୍ ରଖିଥିଲେ, ସିଏ ମଧ୍ୟ ମୋତେ କ୍ଲିୟରାନ୍ସ ଦେଇଛନ୍ତି।
ଏ ନେଇ ଆପଣ ଥାନାରେ ଅଭିଯୋଗ?
ହଁ, ଥାନାରେ, ଇନଫୋସିଟି ଥାନାରେ 9 ତାରିଖ ଦିନ ଅଭିଯୋଗ କରିଥିଲି। ଇନଫୋସିଟି ଆଇଆଇସି କୌଣସି ତଦନ୍ତ କରୁନାହିଁ। ସେ କ୍ରୁଟରେ କେତେ ପଇସା ଖାଇଛି ସେଇଟା ଆମେ ଜାଣିନୁ। ସେ କ୍ରୁଟ୍ର ପୁରା ଚାମଚା କୁକୁର ହେଇଯାଇଛି ଗୋଟେ ପ୍ରକାର କହିବାକୁ ଗଲେ। ଯଦି ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ପୋଷଉନି, ଯଦି କ୍ରୁଟ୍ ପଇସାରେ ସେମାନେ ଚଳୁଛନ୍ତି, ତାହେଲେ ଥାନାରୁ ବହିଷ୍କାର ହେଇଯାଆନ୍ତୁ, ଥାନାରେ ଇସ୍ତଫା ଲେଖିଦିଅନ୍ତୁ ଆଇଆଇସି ପଦ୍ଧତିରୁ। କ'ଣ ପାଇଁକା ସେ ପଦ୍ଧତିରେ ରହି ଗୋଟେ ଏଡ଼େ ବଡ଼ ଇଏକୁ ବଦନାମ କ'ଣ ପାଇଁ କରୁଛନ୍ତି? ଏଡ଼େ ବଡ଼ ଥାନା ଯେତିକି ରେସ୍ପନ୍ସ ନାହିଁ, ଆମେ ଲେଡ଼ିସ୍ ଗୋଟେ ଆଜିକୁ ମାସେ 15 ଦିନ ହେଇଗଲା, ଆମେ ଦୌଡ଼ି ଦୌଡ଼ି, ଯଦି ଆମର କୌଣସି ରେସ୍ପନ୍ସ ନାହିଁ, ସେ କ'ଣ ପାଇଁ ସେଠି ଅଛନ୍ତି ଆଉ କାହିଁକି ଅଛନ୍ତି?
ଆପଣଙ୍କ ସହିତ ଯେଉଁ ଘଟଣାଟା ଘଟିଥିଲା, ତାପରେ ଆପଣ ଚାକିରି ସମ୍ପୂର୍ଣ୍ଣ ଭାବେ ରହିନାହାନ୍ତି, ଏବେ ଧାରଣାରେ ବସିଛନ୍ତି।
ମୁଁ ସାର୍, ଗୋଟେ ପ୍ରକାର କହିବାକୁ ଗଲେ ଇନଫୋସିଟି ଥାନା ଦୌଡ଼ି ଦୌଡ଼ି ବି ଇନଫୋସିଟି ଥାନା ଆଗରେ ମୋତେ ମାଡ଼ ମରାଯାଇଛି। କ୍ରୁଟ୍ ନାଁରେ ମୁଁ ଅଭିଯୋଗ ଆଣିଲି, କ୍ରୁଟ୍ ମୋତେ ସାମ୍ନା ନ କରି ଆମର ଗୋଟେ ଗାଇଡ଼ ଭାଇ ଅରବିନ୍ଦ ନାୟକ, ତାକୁ ପଠେଇ ଇନଫୋସିଟି ଥାନା ଆଗରେ ମୋତେ ମାଡ଼ ମରାଇଲା। ମୁଁ ତ ଇନଫୋସିଟି ଥାନା ଆଗରେ ଆଲିଗେସନ୍ ଆଣିଥିଲି କ୍ରୁଟ୍ ବାଲାଙ୍କ ନାଁରେ। ସିଏ କ'ଣ ପାଇଁ ଏଲାଣ୍ଟିକା ଗାଇଡ଼ିକି ପଠେଇଲା? ଆଉ ସେ କ'ଣ ଚାହୁଁଥିଲା? ଗୋଟେ ପ୍ରକାର ସେ ଚାହୁଁଥିଲା ମୁଁ ତା ରୁମ୍କୁ ଆସେ, ରୁମ୍ ପାର୍ଟନର ହୁଏ। ମୁଁ ହେଲିନି ବୋଲି ମୋତେ ଜୀବନ ମାରିଦେବାର ଉଦ୍ୟମ ମଧ୍ୟ କରିଛି, ଆଉ ମଧ୍ୟ ମୋତେ ମାଡ଼ ମାରିଛନ୍ତି।
ଏଠି ବର୍ତ୍ତମାନ କ୍ରୁଟ୍ ଅଫିସ ସାମ୍ନାରେ ସେମାନେ ଗଣଧାରଣାରେ ବସିଛନ୍ତି ଏବଂ ସମସ୍ତଙ୍କର ଅଭିଯୋଗ ରହିଛି ଯେ ସେଠି ଏକ ପ୍ରକାର ମୋ ବସ୍ରେ ମହିଳାମାନଙ୍କ ପ୍ରତି ନିର୍ଯାତନା ଦିଆଯାଉଛି ଏବଂ ତାଙ୍କୁ ଟର୍ଚର କରାଯାଉଛି। ଆଉ ଜଣେ ମହିଳା ଅଛନ୍ତି, ସିଏ ବି ଅଛନ୍ତି, ତାଙ୍କଠାରୁ ଶୁଣିବା କ'ଣ ଏମିତି ଯେଉଁ ହେଉଛି। ଏ ଯେଉଁ ମୋ ବସ୍ରେ ଯେଉଁ କରୁଛନ୍ତି, ଯେଉଁ ଅଫିସର ମାନେ ଯେଉଁ ହଉ କି କର୍ମଚାରୀ ହଉ, ଯେଉଁ ମହିଳାମାନଙ୍କ ଉପରେ ନିର୍ଯାତନା ଦେଉଛନ୍ତି, କ'ଣ କହିବେ?
ହଁ, ଯେମିତିକି ଆପଣ ଦେଖୁଛନ୍ତି, ମାସେ ହେଲାଣି ଆମେ ଏ ବାବଦରେ ଆଜ୍ଞା କହି ଆସୁଛୁ, ପ୍ରେସ୍ ମିଟ୍ରେ ମଧ୍ୟ କହିଥିଲୁ, ଥାନାକୁ ବାରମ୍ବାର ଯାଇକି ଆମେ ହାରାସମେଣ୍ଟ ହେଉଛୁ। ଟୋଟାଲି ଆଇଆଇସି ସାର୍, ଇନଫୋସିଟି ଥାନାର ଆଇଆଇସି, ଏସିପି ତକାତ ମଧ୍ୟ କ୍ରୁଟ୍ ଠାରୁ ପଇସା ଖାଇଛନ୍ତି। କାହିଁକିନା ୟାକୁ ଥାନା ସାମ୍ନାରେ ଯେମିତି ଆମର ସୁପ୍ରିୟା ସ୍ୱାଇଁକି ମାଡ଼ ମରାଗଲା କାଲି, ସେ ଫୋନ୍ କରିଛି ଏସିପିକୁ, ତାଙ୍କ ରେକର୍ଡ଼ିଂ ମଧ୍ୟ ଆମ ପାଖରେ ଅଛି। କହୁଛନ୍ତି କ'ଣ ଇନଭେଷ୍ଟିଗେସନ୍ ଚାଲିଛି। ଆଜିକି 15 ଦିନ ମାସେ ହେଇଗଲାଣି, ଗୋଟେ ଝିଅ ମାଡ଼ ଖାଇକି ମରିସାରିଥାନ୍ତା, ତମେ ଇନଭେଷ୍ଟିଗେସନ୍ କରୁଛ ମାସେ ହେଲାଣି। ପୁଣି କ'ଣ କହୁଛନ୍ତି ଯେ ଆମର ସିସିଟିଭି ଫୁଟେଜ୍ କାମ କରୁନାହିଁ। ଇଏ ଭରତପୁର ଭଳିଆ କେସ୍ଟା କହୁଛନ୍ତି। ଏଡ଼େ ବଡ଼ ଥାନା, କିନ୍ତୁ ତାଙ୍କର ଫୁଟେଜ୍ କାମ କରୁନି, ତାହେଲେ କାହିଁକି ସେ ଥାନା ରଖିଛ? ବନ୍ଦ କର ସେ ଥାନା। ଆଉ ଇଏ ଯେଉଁ କ୍ରୁଟ୍ ଷ୍ଟାଫ୍ ସମସ୍ତଙ୍କୁ ଯେଉଁ ପଇସା ଦେଇ କିଣିକି ଆଜି ଏ ଯେଉଁ ନାଟକ ଯେଉଁ କରୁଛନ୍ତି, ଇଏ କାହିଁକି କରୁଛନ୍ତି? ଆଜି ପର୍ଯ୍ୟନ୍ତ କ୍ରୁଟ୍ର ଯେତିକି ଷ୍ଟାଫ୍ଙ୍କ ନାଁରେ ଆମେ ଆଲିଗେସନ୍ ଆଣିଲୁଣି ଏବଂ ଆମର ଆଜି ଭାଇମାନେ ଯେଉଁ ଆସି ଗଣଧାରଣାରେ ବସିଛନ୍ତି, ମୁଁ ଆମ ଏଲ୍ ଆଣ୍ଡ କେର ଯାହା ନାଁରେ ଆଣିଛି ଆଲିଗେସନ୍, ସେମାନେ କାହିଁକି କର୍ମରୁ ବହିଷ୍କୃତ ହେଉନାହାନ୍ତି? ଆଉ କାହିଁକି ଆମେ କିଛି ଭୁଲ ନ କରିକି ଆଜି ପର୍ଯ୍ୟନ୍ତ ମାସେ ମାସ ଧରି ଭୁବନେଶ୍ୱରରେ ଆମେ ଚଳିବୁ କେମିତି, ଖାଇବୁ କ'ଣ, ରହିବୁ କେମିତି? ଆମର କାମ ନାହିଁ, କିଛି ନାହିଁ କି ଏପର୍ଯ୍ୟନ୍ତ ଆମକୁ ଡ୍ୟୁଟି ଦେଉନାହାନ୍ତି କି ଆମକୁ କୌଣସି ନ୍ୟାୟ ମିଳୁନି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ମୋ ବସ୍ର, ତାଙ୍କଠୁ ବୁଝିବା କ'ଣ ରହିଛି। ଏ ଯେଉଁ ଥାନା ଏକଥା ବୁଝୁନି, ମହିଳାଙ୍କ ପ୍ରତି ନିର୍ଯାତନା ହେଇଛି, ତାକୁ ନେଇ ଆପଣ ଆଉ କେଉଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ନାଇଁ, ଆମେ ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଆମେ ଦେଇଛୁ ଯେ ଏଭଳି ଯଦି ମହିଳା ସୁରକ୍ଷିତ ନାହାନ୍ତି ରାଜଧାନୀ ଭୁବନେଶ୍ୱରରେ, ତାହେଲେ ସାଧାରଣ ଗାଁରେ ଥିବା ମହିଳାଟି କିଭଳି ସୁରକ୍ଷିତ ରହିବ? ଜଣେ ୱାର୍କିଂ ଲେଡ଼ିଙ୍କ ଉପରେ ଥାନା ପରିସରରେ ମରଣାନ୍ତକ ଆକ୍ରମଣ ହେଲା, ଆଉ କ୍ରୁଟ୍ କର୍ତ୍ତୃପକ୍ଷଙ୍କର ଜଣେ ଯେଉଁ କ'ଣ ତାଙ୍କର ବିଭାଗୀୟ ଅଧିକାରୀ, ତାଙ୍କ ଇଶାରାରେ ମଧ୍ୟ ଗଣ୍ଡଗୋଳ କରାଗଲା, ମାଡ଼ ମରାଗଲା। ତେଣୁ ଏହା ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ମୁଁ ଆଶା କରୁଛି ପୋଲିସ କମିଶନର ଏବଂ ପୋଲିସ ଡିଜି ୟା ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁ ମହିଳା କର୍ମଚାରୀ ସିଟି ବସ୍ର, ତାଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ କେତେ ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ଆସି ନିଜ ନିଜର ଦାବି ଉପସ୍ଥାପନ କରୁଛନ୍ତି ଏବଂ ସେମାନଙ୍କର ଧାରଣା ଏହା ରହିଛି ଯେ କ୍ରୁଟ୍ ତାଙ୍କୁ କେମିତି ନିଯୁକ୍ତି ଦେଉ ଏବଂ ମହିଳାମାନଙ୍କୁ ଟର୍ଚର ନ କରାଯାଉ ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି ସେ ଦାବିକି ପୂରଣ କରୁ। କ'ଣ କହିବେ ଆପଣ, କ'ଣ ଅଛନ୍ତି?
ଆଜ୍ଞା, ମୁଁ ନକୁଳ ପ୍ରସାଦ ସାହୁ, କ୍ୟାପ୍ଟେନ୍ ଭାବରେ ଏଠି କାର୍ଯ୍ୟରତ ଅଛି। ଆମର ପ୍ରତ୍ୟେକ ଭାଇମାନେ ଯେଉଁମାନେ ଗାଡ଼ି ଯଦି କେଉଁଠି ଟିକେ ଘଷି ହେଇଯାଉଛି, କେଉଁଠି ଟିକେ ମିରର ଭାଙ୍ଗି ଯାଉଛି, ଆମେ ତ ଆଗରୁ କମ୍ପ୍ଲେନ୍ କରୁଛୁ। ଆମର ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କମ୍ପାନୀର ଅଛି, ସେଥିରେ ଆମେ ପ୍ରାୟ କମ୍ପ୍ଲେନ୍ କରୁ ଯେ ଗଛ ଡାଳ ହାଣନ୍ତୁ, ଏଗୁଡ଼ା ବାଜୁଛି, ଇଏ ହେଉଛି। ମିରର ଯଦି ଗୋଟେ ବି ଭାଙ୍ଗିଗଲା, ତାହେଲେ ସେ ମିରର ପଇସା ଗୋଟେ ଡ୍ରାଇଭର ଦେବ? ଏଇଟା ଗୋଟେ ନିନ୍ଦନୀୟ କଥା। ଏଇ ଜିନିଷଟାକୁ ଆମେ ବହୁତ ଥର ବି କହିଛୁ, କିନ୍ତୁ କେହି ଶୁଣିବାକୁ ନାରାଜ। ଏ ଗାଡ଼ିର ଛୋଟ ମୋଟ ଯଦି କିଛି ଆକ୍ସିଡେଣ୍ଟାଲ ହେଉଛି, ତାହେଲେ କର୍ମଚାରୀମାନେ କହୁଛନ୍ତି ତମେ ଥାନାରେ ପଇସା ଦେଇକି ଆସ। ଉପରିସ୍ଥ ଅଧିକାରୀମାନେ କହୁଛନ୍ତି ତମେ ଥାନାରେ ପଇସା ଦିଅ। ପ୍ରାୟ ପିଲାଙ୍କୁ, ପ୍ରାୟ କ୍ୟାପ୍ଟେନ୍ ମାନଙ୍କୁ ବସେଇ ଦିଆଯାଉଛି, 3-4 ଦିନ ଲେଖା ବସେଇ ଦିଆଯାଉଛି। ଏଇଟା କ'ଣ ଉଚିତ କଥା କି? ଆଉ ଯଦି ଏଇଟା ନ୍ୟାୟକୁ ନିଆଯାଏ ଭଲ ହୁଅନ୍ତା।
ଯଦି କହିବା, କ୍ରୁଟ୍ କୋଉଠି ନା କୋଉଠି ମୋ ବସ୍ କର୍ମଚାରୀମାନଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଜଣାପଡ଼ୁଛି। ଦେଖନ୍ତୁ, ବିକ୍ଷୋଭରେ ବସିଛନ୍ତି ଅଧିକରୁ ଅଧିକ ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ଏବଂ ସିଏ ତାଙ୍କ ବିକ୍ଷୋଭରେ ଜାରି ରଖିଛନ୍ତି ଏବଂ ତାଙ୍କର ଯେଉଁ ଦାବି ଅଛି ସେ ଦାବି କେମିତି ମୋ ବସ୍ରେ ଯେଉଁ କାର୍ଯ୍ୟ କରୁଛନ୍ତି କ୍ରୁଟ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁ ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି ସେ ଦାବି ଗୁଡ଼ିକ ମଧ୍ୟ ପୂରଣ କରୁ। ଆଉ କ'ଣ କହିବେ, ଯେଉଁ ମୁଖ୍ୟ ଦାବି ଅଛି?
ମୁଖ୍ୟ ଦାବି ଆଜ୍ଞା କ'ଣ, ଆମେ ଆସୁଛୁ ବାହାରୁ ଖଟିବା ପାଇଁ, କାରଣ ଆମର ଏଠି ଘର ଦ୍ୱାର ନୁହଁ। ଆମେ କେଉଁ କିଏ ଜଗତସିଂହପୁର, କିଏ କେନ୍ଦ୍ରାପଡ଼ା, କିଏ ଯାଜପୁରରୁ ଆସିଛି। ଏଠି ଘର ଭଡ଼ା ଆଜ୍ଞା ନେଉଛୁ ଗୋଟେ ଅତି କମ୍ରେ 5-10 ହଜାର। ଭୁବନେଶ୍ୱରରୁ ଘର ଭଡ଼ା କମ୍ ନାହିଁ। ସାମାନ୍ୟ ଗୋଟେ ଗାଡ଼ି କେଉଁଠି ଘଷି ହେଇଯିବ, ଗୋଟେ ଦାଗ ପଡ଼ିଯିବ, ଅତି କମ୍ 500 ଟଙ୍କା। ମିରର ଭାଙ୍ଗିଯିବ, ମିରର ଦାମ 50 ଟଙ୍କା ହେଇନଥିବ, ମିରର ପଡ଼ିବ 300 ଟଙ୍କା। ତ ସପୋଜ ଫ୍ରଣ୍ଟ ଗ୍ଲାସ୍ ଗୋଟେ ଭାଙ୍ଗି ଯାଉଛି, ଏକାଥରେ ଆଖି ବୁଜି ପକାଇ ଦେଉଛନ୍ତି 10,000 ଟଙ୍କା, 12,000 ଟଙ୍କା। ଆଜ୍ଞା, ଆମର ଦରମା ହେଉଛି 16,000 ଟଙ୍କା। ଆମେ ପୁରୁଣା ଷ୍ଟାଫ୍, ଦରମା ହେଉଛି ଆମର 16,000 ଟଙ୍କା। ଆମେ ଯଦି 16,000 ଟଙ୍କାରୁ କମ୍ପାନୀ ଫାଇନ୍ ଦେଇଦେବୁ, କାରଣ ଗୋଟେ ଡ୍ରାଇଭର ପଛରେ ସିଏ ଅଛି, ଗୋଟେ ଡ୍ରାଇଭର ବଞ୍ଚିବ, ତା ମା ବଞ୍ଚିବ, ତା ବାପା ବଞ୍ଚିବ, ତାର ଦୁଇଟା ସ୍ତ୍ରୀ ଗୋଟେ ବଞ୍ଚିବ, ଯାହା ବି ହେଲେ ତାର ଗୋଟେ ଦୁଇଟା ପିଲା ଥିବ। ଆଉ ମନମୁଖୀ ବସେଇ ଦେଉଛନ୍ତି। ଯଦି ଗୋଟେ ଡ୍ରାଇଭର ପଛରେ ଯଦି 6 ଜଣ ମେମ୍ବର ଅଛନ୍ତି, ଯଦି ସେ ଡ୍ରାଇଭର ବସି ପଡ଼ିଲା ସପୋଜ, ତା ସଂସାର ଚଳିବ କେମିତି? ଏମିତି ବି ଆମର ଏମିତି ବି ଗୋଟେ ଡ୍ରାଇଭର ଡିପ୍ରେସନରେ ତାକୁ ବସେଇ ଦେଇଥିଲେ, ଡିପ୍ରେସନ୍ ହେଇକି ଡିପୁରେ ମରିଗଲା।
ଏଠି ଅଭିଯୋଗ ହେଇଛି, ଆପଣଙ୍କ ମହିଳା ଯେଉଁ କଣ୍ଡକ୍ଟର ଅଛନ୍ତି ସିଏ ବି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କୁ ନିର୍ଯାତନା ଦିଆଯାଉଛି।
ଏଇଟା ଠିକ୍ କଥା। ଆସ, ଭଲ ରୁଟ୍ରେ ଯିବ, କେହି ଚେକିଂ କରିବେନି, ଇଏ କରିବେନି, ସବୁ ସରିବ। ଯେତେବେଳେ ରୁଟ୍ରେ ଯିବେ, ରାତିରେ ଆସିବ ରୁମ୍, ପାର୍ଟନର ହେବ, ନହେଲେ ଡ୍ୟୁଟି ନାହିଁ।
କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଠି କ୍ରୁଟ୍ ଭଳି ସଂସ୍ଥା, ଯେଉଁଠି ମୋ ବସ୍ ପ୍ରତି ଲୋକମାନଙ୍କୁ ସେବା ଯୋଗାଇ ଆସୁଛି ରାଜଧାନୀରେ, ଯେଉଁଠି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ପହଞ୍ଚୁଛନ୍ତି, ସେମାନେ ଆଜି ଅବହେଳିତ ଅଛନ୍ତି। ଏବଂ ଏଇ ଯେଉଁ ମହିଳାଙ୍କ କଥା ଯଦି କହିବା, ଏଠି ଦେଖାଯାଉଛି ପୁଅ ଏବଂ ଝିଅ, ସମ୍ବିଧାନ କହିଛି ସମସ୍ତେ ସମାନ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ପୁଅ ଝିଅମାନଙ୍କ ପ୍ରତି କୋଉଠି ନା କୋଉଠି ନିର୍ଯାତନା ଦିଆଯାଉଛି। ଏହାକୁ କ୍ରୁଟ୍ ଅଣଦେଖା କରୁଛି। ଆଜି ସେମାନେ ବିକ୍ଷୋଭରେ ବସିଛନ୍ତି ଏବଂ କ୍ରୁଟ୍ ସାମ୍ନା ଆଗରେ ସିଏ ଆଜି ବିକ୍ଷୋଭରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।